ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ଏମିତି ଷ୍ଟାର୍ଟ କରିବା। ନାନ୍ସି ଆମର ସକାଳୁ ଉଠିଗଲେଣି, ଉଠିକି ସୋଫା ଉପରେ ଏବେ ଖେଳୁଛନ୍ତି। ମାମା, ଗୁଡ୍ ମର୍ଣ୍ଣିଂ ମାମା। ନାନ୍ସି ଆମର ଉଠିଗଲେଣି, ତାର ଏବେ ସକାଳୁ ତ ମସାଜ ଆରମ୍ଭ ହେଇଯିବ। ମସାଜ ନେବ, ମସାଜ ନେଲା ପରେ ସେ ଗାଧେଇବ। ତାକୁ ଗାଧେଇ ସାରିକି ପୁଣି ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ତାଙ୍କ ବାପା ଖାଇକି ଅଫିସ୍ କାମ ତ ଷ୍ଟାର୍ଟ କରିସାରିଲେଣି, ତାପରେ ସେ ଅଫିସରୁ କିଛି ସମୟ ବ୍ରେକ୍ ନେଇକି ଆସିକି ବ୍ରେକଫାଷ୍ଟ କରିବେ। ତ ବହୁତ କାମ ତ ପଡ଼ିଛି, କ'ଣ କରିବି, କେଉଁଠୁ ଷ୍ଟାର୍ଟ କରିବି ଏପର୍ଯ୍ୟନ୍ତ ଭାବିପାରୁନି, କାରଣ କାଲି ରାତିରେ ଜଲ୍ଦି ଟିକେ ଶୋଇପଡ଼ିଥିଲୁ, କିଛି କାମ ବି କରିନଥିଲି। ମୁଁ ଟିକେ ରାତିରେ କାମ କରିଦିଏ, କରିକି ଶୁଏ, କିନ୍ତୁ କାଲି କିଛି କାମ ନଥିଲା, ତ ଆଜି କାମ ସକାଳୁ ଅଛି, ତ ଚାଲନ୍ତୁ କିଛି କାମ କରିନେବି। ମସାଜ କରିବାକୁ ବାହାରିଲା ବେଳକୁ ବାପ ଝିଅ ତାଙ୍କର ଖେଳୁଛନ୍ତି। ଝିଅ ବାପାକୁ ଦେଖି ପୁରା ଖୁସି।
ଓ ଓ, କ'ଣ ହଉଛି ଲୋ? କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଧାନ କ'ଣ ହଉଛି ଲୋ? ତେଲ ମସାଜ ହବ, ମସାଜ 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 ହବ, ମସାଜ ହବ। ଗୋଡ଼, ହାତ, ମୁଣ୍ଡରେ ତେଲ ଲାଗି ମସାଜ ହବ ନା ଧନ? ଓ ଗିଗି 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 ଓ ଓ ଗିଗି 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 ଓ ଓ। ଆଜି ଜିଭ ପୋଛା ହବ ନା? ଆଜି ଜିଭ ପୋଛା ହବ ଆଜି। ଓ କ'ଣ ହେଇଥିଲା? ଶୋଇଲନି ଆଜି? ଆଜି କ'ଣ ଉଠିଗଲା ଜଲ୍ଦି? ଜଲ୍ଦି ଉଠି କ'ଣ କରିବେ କି? ହଁ, ଜଲ୍ଦି କାଇଁ ଉଠି ଯାଇଛ ଧନ? ଏ ଧନ, ଜଲ୍ଦି ଉଠିକି କ'ଣ କରିବ? କ'ଣ ଉଠିବ ଜଲ୍ଦି କରିକି ଉଠିକି? ଆଁ, ଶୋଇପଡ଼, ତେଲ ମସାଜ ହେଇକି ଶୋଇପଡ଼ିବ, ଖାଇଦେଇକି ଉଠି ପୁଣି ଗାଧେଇବ ନା? ମୋ ଧନଟା ଆସିଲା। ଗିଗି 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 ଓ ଓ।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଟିକେ ଆସିଛେ ବାହାରକୁ ବୁଲି, ତ ହୋଲ୍ ଫୁଡ଼୍ ମାର୍କେଟ, ଆଉ କିଛି ସ୍ନାକ୍ସ, କିଛି ବିସ୍କିଟ୍ କିଛି ସାଥିରେ ନେବୁ, ଆଉ ଘରେ କିଛି ଜିନିଷ ନଥିଲା ତ ନେବା ପାଇଁ ଆସିଛୁ। ତ ଆମେ ଯେଉଁ ଏଇ ହୋଲ୍ ଫୁଡ଼୍ ମାର୍କେଟ ଆସିଛୁ, ଏଇଟା ହେଉଛି ଗୋଟେ ଅର୍ଗାନିକ୍ ଷ୍ଟୋର୍। ତ ଏଠି ଯାହା ବି ସବୁ ମିଳେ ଅର୍ଗାନିକ୍ ହିଁ ମିଳେ। ତ ଆସିଛେ, ଚାଲନ୍ତୁ ଆଜି ଆମେ ବୁଲିବା ହୋଲ୍ ଫୁଡ଼୍ ମାର୍କେଟ। ସାଙ୍ଗମାନେ, ଆଜି ଆମେ ଆସିଛେ ଏଠିକାର ସବୁଠାରୁ ବଡ଼ ଅର୍ଗାନିକ୍ ଷ୍ଟୋର୍। ଏଠି ପ୍ରତ୍ୟେକ ଜିନିଷ ଅର୍ଗାନିକ୍ ହିଁ ମିଳେ। ଆଉ ଦେଖନ୍ତୁ ନା, ଏଠି କେତେ ବଡ଼ ବଡ଼ କଖାରୁ, ଯାହାର ପ୍ରାଇସ୍ ଦେଖୁଛନ୍ତି, ଗୋଟେ ଗୋଟେ କଖାରୁର ପ୍ରାଇସ୍ ହେଉଛି ମାନେ $50। ଭାବିନେବେ ଗୋଟେ କଖାରୁର ରେଟ୍ ହାରା ମାନେ ପାଖାପାଖି 4000 ଟଙ୍କା। ଦେଖୁଛନ୍ତି ନା? ଦେଖନ୍ତୁ। ଏଠି ଯାହା ବି ଫ୍ରୁଟ୍ସ ଦେଖୁଛନ୍ତି ସବୁ ଅର୍ଗାନିକ୍। ଯେମିତିକି ଦେଖନ୍ତୁ ଷ୍ଟ୍ରବେରୀ ସବୁ, ଯାହାର ପ୍ରାଇସ୍ ହେଉଛି $6 ପାଖାପାଖି। ବ୍ଲୁବେରୀ କେତେ ଅଛି? 4-5 ଡଲାର। ଅର୍ଗାନିକ୍ ନା, ସେଥିପାଇଁ।
ବଡ଼ ବଡ଼ ଅଛି।
ବଡ଼ ବଡ଼, ୱାଓ। ଦେଖନ୍ତୁ, ଇଏ ଯାହା ବି ଅଙ୍ଗୁର ଦେଖୁଛନ୍ତି ନା, ଇଏ ସବୁ ଅର୍ଗାନିକ୍, ଯାହାର ଅଧ କେଜିର ପ୍ରାଇସ୍ $2.59। ଏଇ ଯେଉଁ ଆପଲ୍ ହଉ, ନାସପାତି ହଉ, ଏ ସବୁ ଅର୍ଗାନିକ୍। ଦେଖନ୍ତୁ ସାଙ୍ଗମାନେ।
ହେଉଛି ଅର୍ଗାନିକ୍ ବ୍ରକୋଲି, ଯାହାର ପ୍ରାଇସ୍ ହେଉଛି $2.99, $3 ପାଖାପାଖି। ଇଏ ବିଟ୍ ଦେଖୁଛନ୍ତି, ଇଏ ବି ଅର୍ଗାନିକ୍। ଦେଖନ୍ତୁ, ଇଏ ଅର୍ଗାନିକ୍ ଗାଜର, ଯାହାର ପ୍ରାଇସ୍ $2.49। ଏବେ ଡଲାରର ପ୍ରାଇସ୍ 81 ଟଙ୍କା ଚାଲିଛି, ତ ଭାବି ନିଅନ୍ତୁ, ସେଇ ହିସାବରେ ହିସାବ କରି ନିଅନ୍ତୁ କେତେ ଟଙ୍କା ପଡ଼ୁଛି। ଦେଖନ୍ତୁ କ୍ୟାପ୍ସିକମ୍, ଏଠି ବହୁତ ଭେରାଇଟି କଲର୍ର କ୍ୟାପ୍ସିକମ୍ ମିଳିବ, ସିଏ ବି ଅର୍ଗାନିକ୍। ଆଉ ତାର ପ୍ରାଇସ୍ ବି ଟୁ ପଏଣ୍ଟ ଗୋଟେ ଗୋଟେର ପ୍ରାଇସ୍ ରହୁଛି 2.99। ଅଧ କେଜିର ବି ପ୍ରାଇସ୍ ରହୁଛି $3.49। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜୁକୁନି ସେକ୍ସନ୍, ଯାହାର ଗୋଟେ ଗୋଟେ ପ୍ରାଇସ୍ ଆସୁଛି $2.79 ୟା ପାଉଣ୍ଡର ପ୍ରାଇସ୍ ଅଧ କେଜି। ଦେଖନ୍ତୁ ଏ କାକୁଡ଼ି, ଦେଖନ୍ତୁ ଏଠିକାର କାକୁଡ଼ି କେତେ ଲମ୍ବା ଲମ୍ବା, ଯାହାର ଗୋଟେ ପିସ୍ $3। ଦେଖନ୍ତୁ କାକୁଡ଼ି ଦେଖନ୍ତୁ। ଇଏ ହେଉଛି ଅର୍ଗାନିକ୍ ବାଇଗଣ, ଯାହାର ପ୍ରାଇସ୍ $2.69। ଆଉ ସବୁଠାରୁ ଭଲ କଥା ଦେଖନ୍ତୁ, ସାରୁ ମିଳୁଛି, ଯାହାର ଅଧ କେଜିର ପ୍ରାଇସ୍ ହେଉଛି 2.99, ମାନେ $4। $4 ମାନେ ଭାବି ନିଅନ୍ତୁ 81 ଟଙ୍କା ଏବେ ଡଲାର ଚାଲିଛି, ତା ପ୍ରାଇସ୍ କେତେ ଟଙ୍କା ହେବ। ଛୋଟ ଗୁଲି ପିଆଜ ବି ମିଳୁଛି ଦେଖନ୍ତୁ, ଯାହାର ପ୍ରାଇସ୍ ବି ସେଇ $4 ପାଖାପାଖି। ଆଉ ସବୁଠାରୁ ଭଲ ଜିନିଷ ହେଉଛି କଞ୍ଚା ହଳଦୀ ମିଳୁଛି, ଯାହାର ଅଧ କେଜିର ରେଟ୍ $10। ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ଗଙ୍ଗୁର ପତ୍ରର ରେଟ୍ ହେଉଛି 2.99। ଇଏ ହେଲା ପିଚେସ୍ ସେକ୍ସନ୍। ପିଚ୍ ଭେରାଇଟି ପ୍ରକାର ପିଚେସ୍ ରହିଛି, ସବୁ ଅର୍ଗାନିକ୍, ଯାହାର ପ୍ରାଇସ୍ $2.69। ଏଠି ସବୁ ଅର୍ଗାନିକ୍ ଟମାଟର ରହିଛି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ଯାହାର ପ୍ରାଇସ୍ $2.3ରୁ ଷ୍ଟାର୍ଟ। ଦେଖନ୍ତୁ, ଇଏ ଅର୍ଗାନିକ୍ ରେଡ୍ ଆଳୁ, ଅର୍ଗାନିକ୍ ୟେଲୋ ଆଳୁ, ଯାହାର ଅଧ କେଜିର ପ୍ରାଇସ୍ $2। ଏଇଠି ବି ରସୁଣ ବି ଦେଖୁଛନ୍ତି, ସିଏ ବି ଅର୍ଗାନିକ୍। ଓନିଅନ୍ ବି ଦେଖୁଛନ୍ତି, ସିଏ ବି ଅର୍ଗାନିକ୍। ସବୁ ଅର୍ଗାନିକ୍ ଏଠି। ଇଏ ହେଉଛି ଶାଗ ସେକ୍ସନ୍। ଏଠି ଯାହା ବି ଶାଗ ଦେଖୁଛନ୍ତି, ତାର ପ୍ରାଇସ୍ ସବୁ $3.49। ଆଉ ଏଠି ସବୁ ଭେରାଇଟି ଶାଗ ମିଳିବ $3.449 ଭାବିପାରୁଛନ୍ତି।
They don't care about that. They don't want.
ଦେଖନ୍ତୁ, ଏଠି ଅର୍ଗାନିକ୍ ମ୍ୟାଙ୍ଗୋ ମିଳୁଛି, ଯାହାର ଗୋଟେର ପ୍ରାଇସ୍ ହେଉଛି 2.9 $3.99। ଏଟା ତରଭୁଜ ଦେଖନ୍ତୁ, ଏ ଅର୍ଗାନିକ୍ ତରଭୁଜ। ଏଇଟା କ'ଣ ଜାଣିଛନ୍ତି କି? ମୋତେ ଜଣା ନାହିଁ। ଆପଣ ଯଦି ଜାଣିଛନ୍ତି, ତାର ନାଁ କହିବେ। ଏଇଟା ଅର୍ଗାନିକ୍ ହନି ଡ୍ୟୁ ମେଲନ୍। ଦେଖ, ଏଠି ଆମର ମିଳୁଛି ଆଲୋଭେରା। ଦେଖନ୍ତୁ, ଏଠି ସପୁରୀ ବି ମିଳୁଛି, ଅମୃତଭଣ୍ଡା। ସବୁଠାରୁ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ନଡ଼ିଆ ବି ମିଳୁଛି ଆଉ କେରଲା କଦଳୀ ବି ମିଳୁଛି। ଏଇ ହ୍ୱାଇଟ୍ କୋକୋନଟ୍ର ପ୍ରାଇସ୍ ହେଉଛି $5। ଏଟା ହେଉଛି ପୁରା ଚିଜ୍ ସେକ୍ସନ୍। ଏଠି ସବୁ ଭେରାଇଟି ଚିଜ୍ ମିଳେ। ଏଠି ମାରିନେଟ୍ ଚିକେନ୍ ବି ମିଳିଯିବ, ଖାଲି ଘରେ ନେଇକି ବେକ୍ କରିକି ୟା ଫ୍ରାଏ କରିକି ଖାଇବାର ଅଛି। ଇଏ ହେଉଛି ନନ୍ ବିଫ୍। ଏଠି ବି ଦେଖନ୍ତୁ ଅର୍ଗାନିକ୍ ଚିକେନ୍, ଯାହାର ପ୍ରାଇସ୍ ଅଲଗା ଷ୍ଟୋର୍ ଚିକେନ୍ ତୁଳନାରେ ବହୁତ ରେଟ୍, କାହିଁକି ନା ଅର୍ଗାନିକ୍ ମାନେ ଭାବିପାରୁଥିବେ ବହୁତ ଟିକେ ପଇସା ଆସିବ, ରେଟ୍ ବି ବଢ଼ିବ। ହଁ, ନ୍ୟାନ୍ସି, ନ୍ୟାନ୍ସିଙ୍କ ବାପା ଏଠି ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ, ରେଡ଼ି ଟୁ ଇଟ୍ ସେକ୍ସନ୍। ଏଠି ଯାହା ବି ନେଇକି ଯିବ, ଖାଲି ଗରମ କରିବ ହିଁ ଖାଇବ। ପିଜା ଠାରୁ ଆରମ୍ଭ କରିକି ତରକାରୀ ଶାଗ ପର୍ଯ୍ୟନ୍ତ ଭେରାଇଟିର ପିଜା ଏଠି ଖାଲି ରେଡ଼ି ହେଇକି ଥାଏ। ଖାଲି ଓଭେନରେ ନେଇ ଗରମ କରି ଖାଇବ, ଯାହାକୁ କୁହାଯାଏ ରେଡ଼ି ଟୁ ଇଟ୍।
ଭେରାଇଟି ଭେରାଇଟି ପିଜା ସେକ୍ସନ୍। ଯାହାକୁ ଯେଉଁ ଫ୍ଲେଭର୍ ଯେମିତି ପସନ୍ଦ, ସେ ସେଇଠୁ ନେବ। ଯାହାର ପ୍ରାଇସ୍ $5ରୁ ଷ୍ଟାର୍ଟ। ଦେଖନ୍ତୁ, ଇଏ ହେଉଛି ଫ୍ରାଏଡ଼୍ ରାଇସ୍। ଆକୁ ନେଇ କେବଳ ଗରମ କରିବାର ଅଛି ଆଉ ଖାଇବାର ଅଛି। ଇଏ ମାକ୍ ଚିଜ୍, ମାକ୍ରୋନି ଚିଜ୍। ଦେଖନ୍ତୁ, ଇଏ ବନା ହେଇକି ଅଛି, କେବଳ ଗରମ କରି ଖାଇବାର ଅଛି। କେବେ କେବେ ଆମେ ଏଠୁ ନେଇଯାଉ, ଯାହା ବି ଇଚ୍ଛା ଥାଏ, ଘରେ କେବଳ ଗରମ କରିକି ଖାଉ। ଇଏ ହେଉଛି ଭେରାଇଟି ରାଇସ୍, ଯାହା ବନା ହେଇକି ଅଛି, କେବଳ ଗରମ କରିବ ଆଉ ଖାଇବାର ଅଛି। ଅଲରେଡ଼ି ରାଇସ୍ରେ ହିଁ କନଭର୍ଟ ହେଇସାରିଛି, କେବଳ ଗରମ କରିବାର ଅଛି। ଏ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ଏସବୁ ତରକାରୀ ବି ବନିଯାଇଛି, କରି ବନି ସାରିଛି, କେବଳ ଗରମ କରିକି ଖାଇବାର ଅଛି। ଆଜି ଆମର ହୋଲ୍ ମାର୍କେଟ ବୁଲା ହେଇଗଲା। ତ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଯାଉଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯଦି ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ତ ଆଜି ଆମେ ରହିଲୁ। ଜୟ ଜଗନ୍ନାଥ। କାଲି ପୁଣି ନୂଆ ଭିଡ଼ିଓରେ ଦେଖା ହେବା। Bye bye.